ପିଲାମାନେ, ଗୋଟିଏ କଥା ମନେ ରଖିବା ଦରକାର କି ମଣିଷ ଦ୍ୱାରା ସବୁ ସମ୍ଭବ। କ'ଣ ନା ମଣିଷ ଦ୍ୱାରା ସବୁ ସମ୍ଭବ। ଯଦି ଗୋଟେ ପିଲା ଏଇ ଯେଉଁ ମଣିଷ ଦ୍ୱାରା ସବୁ ସମ୍ଭବ ଏହାର ଅର୍ଥ ବୁଝିଦେଲା, ଦେନ୍ ତା ପାଇଁ ଜୀବନରେ ଏ ଜଗତରେ ସବୁ କାର୍ଯ୍ୟ ସମ୍ଭବ ଏବଂ ସେ ସବୁ କିଛି କରିପାରିବ। ଏହା କ'ଣ ନା 100% ଗ୍ୟାରେଣ୍ଟି। ଆଜ୍ଞା ହଁ ପିଲାମାନେ, ଗୋଟେ ତ ମନେ ରଖନ୍ତୁ, କେବଳ ପରୀକ୍ଷା କ୍ଷେତ୍ରରେ ନୁହେଁ, ଜୀବନରେ ଯେକୌଣସି କାର୍ଯ୍ୟ କରନ୍ତୁ। ଆଜି ତ ଆମେ ପରୀକ୍ଷା, ଓକେ, ଏକ୍ଜାମ୍ ଉପରେ ଆଲୋଚନା କରିବା, କିନ୍ତୁ ଜୀବନରେ ଗୋଟେ କଥା ମନେ ରଖନ୍ତୁ, ସବୁ ସମ୍ଭବ। ଭଗବାନ ଆମକୁ ମସ୍ତିଷ୍କ ଦେଇଛନ୍ତି, ବ୍ରେନ୍ ଦେଇଛନ୍ତି। ତେଣୁକରି ଯେ ବ୍ରେନ୍ ଖଟେଇବନି ସେ କ'ଣ କରିବ? ଖଟ ମୁଣ୍ଡେଇବ। ଆଉ ଯେ ବ୍ରେନ୍ ଖଟେଇବ ସେ କ'ଣ କରିବ? ମୁଣ୍ଡ ଖଟେଇବ। ମାନେ କ'ଣ? ମାନେ ରଜା ହେବ, ଆଇଦର କ'ଣ ହେବ ନା ଖଟ ମୁଣ୍ଡେଇବ, ନା କ'ଣ ପିଲାମାନେ? ତେଣୁକରି ଏ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, କାହିଁକିନା ଯଦି ଗୋଟେ ପିଲା ଭାବୁଛି କି ହଁ, ମୁଁ ପାଠ ପଢ଼ିଛି, ପରୀକ୍ଷା ଲେଖି ଆସିପାରିବି, ତ ସେମିତି କିଛି ନାହିଁ। ପରୀକ୍ଷାରେ ଆପଣ ପାଠ ପଢ଼ିଥାନ୍ତୁ କି ପାଠ ନ ପଢ଼ିଥାନ୍ତୁ, ସେଟା ମୋର କିଛି ମୂଳଦୁଆ କଥା ନାହିଁ। କିନ୍ତୁ ଏ ଭିଡ଼ିଓ ସମସ୍ତେ ଦେଖନ୍ତୁ, କାହିଁକିନା ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ପରୀକ୍ଷାରେ ଉତ୍ତର ନ ଆସିଲେ ଆମେ କ'ଣ କରିବା? ପିଲାମାନେ, ପରୀକ୍ଷାରେ ଉତ୍ତର ନ ଆସିଲେ ଆମେ କ'ଣ କରିବା? ତ ମୁଁ ଆପଣଙ୍କୁ ମାତ୍ର 5ଟି ଟିପ୍ସ କହିବି। ଏଇ 5ଟି ଟିପ୍ସ ଆପଣ ଜୀବନ ସାରା ମନେ ରଖିବେ। ଆପଣ ଯେକୌଣସି ପ୍ରକାର ଏକ୍ଜାମ୍ ଦିଅନ୍ତୁ, ଆପଣ +2 ହୁଅନ୍ତୁ କି +3 ହୁଅନ୍ତୁ କି 10th କ୍ଲାସ୍ର ହୁଅନ୍ତୁ, ଯେକୌଣସି ପିଲା ଏ ଭିଡ଼ିଓଟି ଦେଖିପାରିବ ଏବଂ ଏ ଭିଡ଼ିଓରେ କହିଥିବା କଥାକୁ ଧ୍ୟାନ ଦେଇ ବୁଝିବେ ପିଲାମାନେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଧ୍ୟାନ ଦେଇ ବୁଝନ୍ତୁ, କଥାଟାକୁ ବୁଝନ୍ତୁ, ଆକ୍ଚୁଆଲି କ'ଣଟା କହୁଛି ମୁଁ, ଦେନ୍ ଆପଣ କହିବେ ଏହା ସତ୍ୟ କି ମିଥ୍ୟା। ତେଣୁକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, ଦେଖିବା। ସଦାବେଳେ ଆମେ କ'ଣ କରିବା ନା ପ୍ଲାନିଂରେ କାମ କରିବା। ପିଲାମାନେ କ'ଣ କରନ୍ତି ନା ପ୍ଲାନିଂ କରନ୍ତି, କିନ୍ତୁ ତାକୁ କାମରେ ଲଗାନ୍ତିନି। ଓକେ, ତେଣୁକରି ପ୍ଲାନିଂ କରିବା, ତ କାମରେ ଲଗାଇଲେ ଆପଣ ସକ୍ସେସ୍ ପାଇବେ, ନା କ'ଣ ପିଲାମାନେ? ପ୍ଲାନିଂ ପ୍ଲସ୍ ଆମେ ଯଦି ୱାର୍କ କରିବା, ଦେନ୍ ଆମର ସକ୍ସେସ୍ ଆମ ହାତରେ, ନା କ'ଣ ପିଲାମାନେ? ତ ପରୀକ୍ଷାରେ ଉତ୍ତର ନ ଆସିଲେ ଆମେ କ'ଣ କରିବା? ତ ସର୍ବପ୍ରଥମ ଟିପ୍ସଟା କ'ଣ ନା ମୋତେ କେଉଁଟା, ମୁଁ ଦେଖନ୍ତୁ, ମୁଁ ଧନ୍ୟ ଗୋଟେ ବିଦ୍ୟାର୍ଥୀ ଗୋଟେ ଏକ୍ଜାମ୍ ହଲ୍କୁ ଯାଇଛି। ଫାଷ୍ଟ କ'ଣ ତା ପରୀକ୍ଷା କେଉଁଠି, ତା ନଜରଟା କେଉଁଠି ନା ଏକ୍ଜାମ୍ ପେପର୍ସ ଉପରେ, ନା କ'ଣ ପିଲାମାନେ? ତେଣୁକରି ଫାଷ୍ଟ ଟିପ୍ସ ହେଲା କ'ଣ ନା ମୋତେ କେଉଁଟା ଆସୁଛି। ଦେନ୍ ମୁଁ ଆପଣଙ୍କୁ ଆଉ ଚାରୋଟି କହିବି, ପାଞ୍ଚଟା ଟୋଟାଲି। ଦେଖିବା ଫାଷ୍ଟ କ'ଣ ନା ମୋତେ କେଉଁଟା ଆସୁଛି। ତ ଏହାର ଅର୍ଥ କ'ଣ ନା ପିଲାମାନେ ବିବ୍ରତ ହୋଇଯାଆନ୍ତି, ଧ୍ୟାନ ଦିଅନ୍ତୁ, ପିଲାମାନେ ବିବ୍ରତ ହୋଇଯାଆନ୍ତି କ'ଣ ନା ଏକ୍ଜାମ୍ରେ ବସିଲେ ମୁଁ ଯେଉଁ ପାଠ ପଢ଼ିଥିଲି ସେ ପ୍ରଶ୍ନ ଆସିନି, ମୁଁ ବର୍ତ୍ତମାନ କ'ଣ କରିବି? ସେଇ ପ୍ରଶ୍ନ ଆସିଛି, କିନ୍ତୁ କ'ଣ କରିଛି ନା ମଡ଼ିଫାଇ କରି ପକାଇ ଦେଇଛି, କୋଶ୍ଚିନ୍ଟା ବୁଲେଇ ଦେଇଛି। ତ ଏଇ ଯେଉଁ ଧାରଣା ଗୁଡ଼ିକୁ କ'ଣ ହୁଏ ନା ଆହୁରି ହାରାସମେଣ୍ଟ ହେଇଯାନ୍ତି ଏକ୍ଜାମ୍ରେ। ଓକେ ପିଲା, ଧ୍ୟାନ ଦିଅନ୍ତୁ, କଥା ବୁଝନ୍ତୁ। ଆକ୍ଚୁଆଲି ଆପଣ ମଧ୍ୟ ଜୀବନରେ ଘଟିଥିବ, ମାନେ ମୁଁ ବୁଝନ୍ତୁ କଥାଟା, ମୁଁ ଯାହା ପଢ଼ିଥିଲି ପରୀକ୍ଷାରେ ଆସିନି, ଓକେ, ପ୍ରଶ୍ନଟା ବୁଲେଇ ଦେଲା, କ'ଣ କରିବି? ତେଣୁକରି ଏଇ ଯେଉଁ ଧାରଣା ଗୁଡ଼ିକ କ'ଣ ହେବ ନା ପରୀକ୍ଷା ହେଲେ ସେ ଆହୁରି ହାରାସମେଣ୍ଟ ହେଇଥାନ୍ତି, ଯଦ୍ୱାରା ତାଙ୍କର ଗୋଟେ ଲେଖିବା କାପାସିଟି, ଓକେ, ଲେଖିବାର ଯେଉଁ ଉତ୍ସାହ, ମାନେ ସ୍ମାର୍ଟଲି ଲେଖିବାର ଉତ୍ସାହଟା କମିଯାଏ। ଯଦ୍ୱାରା କ'ଣ ହୁଏ ନା ସେ ଯେଉଁ ଜାଣିଥିବା, ଯେଉଁ ଟିକେ ଜାଣିଥିବେ, ଯେଉଁ କୋଶ୍ଚିନ୍ ଯେଉଁ ଟିକେ ଜାଣିଥିବେ, ଯେଉଁ ପ୍ରଶ୍ନଟା ବୁଲେଇକି ଆସିଛି, ତ ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବେନି ବିବ୍ରତ ହେଇକି। ତେଣୁକରି କ'ଣ ଦେଖିବା ନା ମୋତେ କେଉଁଟା ଆସୁଛି, ଏଇଟା ଯଦି ଜାଣିଦେବା, ଦେନ୍ ଆପଣ ସେଇଠୁ ହିଁ ଆରମ୍ଭ କରିବେ। ଓକେ, ତ ମୁଁ ଅନେକ ଭିଡ଼ିଓରେ ବହୁତ କଥା କିଛି କହିଛି, କିନ୍ତୁ ଆଜିଟା ବହୁତ ଏଇ ଯେଉଁ ଭିଡ଼ିଓଟା ବହୁତ ଟିକେ ନିଆରା ଅଛି, ଓକେ, ଟିକେ ୟୁନିକ୍ ଅଛି, ଧ୍ୟାନ ଦିଅନ୍ତୁ। ମୋତେ କେଉଁଟା ଆସିଛି ଆମେ ଜାଣିଲେ ତ ପ୍ରଶ୍ନ ଦେଖି ଆପଣ ଲଙ୍ଗ କୋଶ୍ଚିନ୍ ଯିବେ, ସେଠି ଆପଣଙ୍କ ଅରେ ମଧ୍ୟ ଥିବ। ଓକେ, ଆପଣଙ୍କର ଅରେ ବହୁତ ପ୍ରଶ୍ନ ଥିବ, ତ ସେଠୁ ବାଛିବେ, ଫାଷ୍ଟ ସିଲେକ୍ଟ କରିବେ, କାହିଁକିନା ଫାଷ୍ଟ ହାର୍ଡ଼ କୋଶ୍ଚିନ୍ ଦେଖିକି ଯେଉଁଟା ତୁମକୁ ଆସୁନଥିବ ସେ ପ୍ରଶ୍ନଟା କ'ଣ ତୁମ ପାଇଁ ହାର୍ଡ଼ ହେବ। ତେଣୁ ସେ ପ୍ରଶ୍ନ ଦେଖି ଆପଣ ବିବ୍ରତ ହେବେନି, ଯେଉଁଟା ଆସୁଛି ଫାଷ୍ଟ ସେଇଠୁ ହିଁ ଷ୍ଟାର୍ଟ କରିବେ। ଆଉ ହଁ, ଯଦି ସେ ପ୍ରଶ୍ନଟା, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ, ଓକେ, ଯଦି ସେଇ ପ୍ରଶ୍ନଟା ଟିକେ ବୁଲେଇ କହିଦେଇଛି, ଯଦି ନା ବାୟୁ ପ୍ରଦୂଷଣ କ'ଣ ଓ ଏହାର କାରକ ଗୁଡ଼ିକ ଲେଖ, ବା ଯଦି ପ୍ରଶ୍ନ ଅଛି ବାୟୁ ପ୍ରଦୂଷଣ କ'ଣ, ଆପଣ ଯଦି ପକାଇ ଦେଇଥାଏ 15 ମାର୍କସ୍, କି କହିବେ ସାର୍ ଖାଲି ବାୟୁ ପ୍ରଦୂଷଣ ପଡ଼ିଛି, ମୁଁ କ'ଣ ଲେଖିବି? ବାସ୍, ଲେଖିବେ କେମିତି ନା ତାର ଉପକ୍ରମ ଲେଖିବେ। ସେ ଯାହା ନ କହିଥିବ ଆମେ ତାକୁ ଏକ୍ସଟ୍ରା କରି ଲେଖିବା, କାହିଁକିନା ଆମର ମାର୍କସ୍ ଦରକାର, ଆମର ପେଜେସ୍ ଦରକାର, ନା କ'ଣ ପିଲାମାନେ? ସେ ଯାହା କହିନଥିବ ଆମେ ଆହୁରି ଏକ୍ସଟ୍ରା ଲେଖିବା। ଏ କଥା ସମସ୍ତେ ଧ୍ୟାନ ଦିଅନ୍ତୁ। ଓକେ, ତାପରେ ନେକ୍ସଟ ଆମେ ଟୁରେ କ'ଣ ଆସିଲା? ଟୁରେ କ'ଣ ଆସିଲା ନା ଓନ୍ ରାଇଟିଂ। ପିଲାମାନେ, ଫାଷ୍ଟ କ'ଣ କଲା ନା ମୋତେ କେଉଁଟା ଆସୁଛି। ଦ୍ୱିତୀୟରେ କ'ଣ ହେଲା ପିଲାମାନେ, ଧ୍ୟାନ ଦିଅନ୍ତୁ, ଦ୍ୱିତୀୟରେ ବଢ଼ିଆ କଥା, ବଢ଼ିଆ କଥାଟା ଓନ୍ ରାଇଟିଂ। ଏଇ ଟିପ୍ସଟା ମନେ ରଖନ୍ତୁ, ଓନ୍ ରାଇଟିଂ। ଓନ୍ ରାଇଟିଂ କ'ଣ? ପିଲାମାନେ ଭାବନ୍ତି କି ଯେଉଁ ଗାଇଡ଼, ଏ ଯେଉଁ ବୁକ୍ସ, ଓକେ, ଏଇ ଯେଉଁ ଟେଷ୍ଟ ପେପର ଗୁଡ଼ିକ ଅଛି, ତ ସିଏ ସବୁ ବଢ଼ିଆ ୱାର୍ଡ଼ ଲେଖୁଛନ୍ତି, ସେ ସବୁ ବୈଜ୍ଞାନିକ ୱାର୍ଡ଼ ଲେଖୁଛନ୍ତି, ସେ ସବୁ ମାନେ ଅର୍ଥନୈତିକ ୱାର୍ଡ଼ କି ରାଜନୀତିକ ପଲିଟିସିଆନ୍ ୱାର୍ଡ଼। ତ ଯିଏ ଯେକୌଣସି ପ୍ରକାର ବିଭାଗର କି ଗୋଟେ ଓଡ଼ିଆ ଅନର୍ସ ପିଲା ନେଇଛି, ସେ ତ ବଢ଼ିଆ ୱାର୍ଡ଼ ଦେଇ ଲେଖୁଛି, ଓଡ଼ିଆରେ ଗାଇଡ଼ ଲେଖୁଛି, ମୋର ହେଉନି ସେଇଟା। ତ ଏଇ ଯେଉଁ ଧାରଣା ବର୍ତ୍ତମାନ ହିଁ ମାଇଣ୍ଡରୁ କାଢ଼ନ୍ତୁ, ଏଇ ଧାରଣା ବର୍ତ୍ତମାନ ହିଁ ମାଇଣ୍ଡରୁ କାଢ଼ନ୍ତୁ, କାହିଁକିନା ଯଦି ଗୋଟେ ପିଲା ପାଠ ବୁଝିଛି, ଦେନ୍ ତାର କୌଣସି ପ୍ରକାର ଟେଷ୍ଟ ପେପର କିମ୍ବା ଗାଇଡ଼ ପରି କପି କଲା ଟାଇପ୍ର ପାଠ ଆମର ଆବଶ୍ୟକ ନାହିଁ। ମୁଁ ଧନ୍ୟ ବୁଝିଛି, ମୋ ମତରେ କ'ଣ ଚର୍ୟାଗୀତା କ'ଣ, ମୋ ମତରେ ନାଥ ସାହିତ୍ୟ କ'ଣ, କି ମୋ ମତରେ ଆମରି ଇତିହାସ ଲିଖନର ଉପାଦାନ କ'ଣ, ମୁଁ ଯାହା ବୁଝିଛି, ମୋ ଓନ୍ ରାଇଟିଂ କରିବି ମୁଁ। ଏଇ ଯେଉଁ ଧାରଣା ଯଦି ଗୋଟେ ପିଲା ବୁଝିଦେଲା କି ସିଏ କେବେ ପାଠକୁ ମାନେ କ'ଣ ଘୋଷିବ ନାହିଁ, କି ଯେଉଁ ଘୋଷା ୱାର୍ଡ଼ ଯେଉଁ ସବୁ ଗାଇଡ଼ରେ ଥାଏ କି ବୁକ୍ସରେ ଥାଏ, ତ ସିଏ କେବେ ସେଟା ଫଲୋ କରିବନି, ସିଏ ନିଜେ ଲେଖି ଆସିବ। କାହିଁକିନା +3 ଲାଇଫ୍ ଏବଂ ଆଉ ଯେଉଁ ଏକ୍ଜାମ୍ ଦିଅନ୍ତି, ଏକ୍ଜାମ୍ରେ କାହିଁକିନା ସମସ୍ତଙ୍କର କୌଣସି ପ୍ରକାର ଆମର କ'ଣ ପିଲାମାନଙ୍କର ଲେଖା ବଳିକୁ ଧ୍ୟାନ ଦିଆଯାଇଥାଏ, ପିଲାଟା ଲେଖିଛି କ'ଣ ଆକ୍ଚୁଆଲି। କିନ୍ତୁ ଓନ୍ ରାଇଟିଂ ଆପଣ ସାର୍ମାନେ ମଧ୍ୟ କହିଥାଏ କି ଓନ୍ ରାଇଟିଂ ଲେଖିବ। ଓନ୍ ରାଇଟିଂ କଥା ଏହା ଆପଣ ବୁଝିଲେ ତ? ଓନ୍ ରାଇଟିଂ କଲେ କ'ଣ ନା ନିଜ ଭାଷା ଯେଉଁଟା। ଓକେ, ଆମେ ବିବ୍ରତ ହେବାନି କି ମୁଁ ଏମିତି ପଢ଼ିକି ଆସିଥିଲି, ମୁଁ ସେଇଟା ବି ଲେଖିନି, ମନେ ପଡ଼ୁନି। ତ ନିଜ ମନ ଯେଉଁଟା ଅଛି ସେଇଟା ଲେଖନ୍ତୁ, କିଛି ନାହିଁ କି ମାର୍କ ହିଁ ମିଳିବ। ଆମର ଲେଖିବା ଯେତେ ଅଧିକା ଲେଖିପାରିବା। କଥା ପିଲା ବୁଝିଲେ ତ? ତାପରେ ବୁଝିଲେ ଏଥର ଓନ୍ ରାଇଟିଂ କ'ଣ? ତେଣୁକରି ଆମେ ବିବ୍ରତ ହେବାନି କି କେଉଁଠି କେମିତି ୱାର୍ଡ଼ ଦେଲା। ନିଜ ଓନ୍ ରାଇଟିଂ ଲେଖା, ନିଜସ୍ୱ ଲେଖା ଲେଖିବା, ନିଜ ମାଇଣ୍ଡରୁ ଯାହା ଆସୁଛି, ନିଜର କ୍ରିଏଟିଭିଟି ଯାହା ଅଛି। ପିଲାମାନେ ବୁଝିଲେ ତ ଏଇ କଥାଟା? ଓକେ, ତେଣୁକରି ସେ ଆମର ହିଷ୍ଟ୍ରି ଅନର୍ସ ହେଉ, ପଲିଟିକାଲ ସାଇନ୍ସ ଅନର୍ସ ହେଉ କିମ୍ବା ଓଡ଼ିଆ ଅନର୍ସ ହେଉ, ଇକୋନୋମି ଅନର୍ସ ହେଉ, ଯେକୌଣସି ଅନର୍ସ ହେଉ, ନିଜ ରାଇଟିଂ ଲେଖି ଆସିବ, ଓନ୍ ରାଇଟିଂ ଲେଖିବ। ଓକେ, ଯଦି ଗୋଟେ ଅଧିକା ଲେଖିବାକୁ ଚାହୁଁଛ। ତାପରେ ପିଲାମାନେ, 3 ନମ୍ବର ଟିପ୍ସଟା ବହୁତ ମଜାଦାର ଟିପ୍ସଟା କ'ଣ ନା ଆପଣ ସମସ୍ତେ ଧାରଣା କରିବା ଉଚିତ। ଓକେ, ଆକୁ ଧ୍ୟାନ ଦେଇ ହୃଦୟରୁ ବୁଝନ୍ତୁ। କ'ଣ ନା ଫିଅରଲେସ୍। 3 ନମ୍ବର ପଏଣ୍ଟ କ'ଣ ନା ଫିଅରଲେସ୍। ଫିଅରଲେସ୍ କ'ଣ ପିଲାମାନେ? ପିଲାମାନେ, ଏକ୍ଜାମ୍ ପାଖେ ଆସିଲା, ଏକ୍ଜାମ୍ ମୋର କାଲି ଏକ୍ଜାମ୍, ଓକେ, ଏକ୍ଜାମ୍ 2 ଦିନ ରହିଲା, ଏହିପରି ଯେଉଁ ଭାବନା ଗୁଡ଼ିକ ପିଲାମାନଙ୍କୁ ଆହୁରି ହାରାସମେଣ୍ଟ କରିଦିଏ। ପିଲାମାନେ କ'ଣ କରନ୍ତି ନା ଯଦି ଗୋଟେ ପିଲା ପାଠ ପଢ଼ୁଥିବ ଗୋଟେ ୟୁନିଟ୍ କିମ୍ବା ଦୁଇଟା ୟୁନିଟ୍, ସେ ଆଉ ଜମା ପଢ଼ିବନି, ମୁଁ ତ ସବୁ ୟୁନିଟ୍ ପଢ଼ିନି, ଆଉ କାହିଁ ପଢ଼ିବି? ତ ସେମିତି ଧାରଣା କରନ୍ତୁ, ସେଇ ଯେଉଁ ଭୁଲ ଧାରଣାକୁ କେବେ ନିଜ ମାଇଣ୍ଡକୁ ଆଣିବାକୁ ଦିଅନ୍ତୁ ନାହିଁ। ଯଦି ପାଠ ପଢ଼ିନାହାନ୍ତି, ଯେତିକି ଆବଶ୍ୟକ ସେତିକି ପଢ଼ନ୍ତୁ ନା। ମୁଁ ଆପଣଙ୍କୁ କହିଲି ନା, ଯଦି କିଛି ପଢ଼ିନାହାନ୍ତି ତ ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଲେଖା ଲଙ୍ଗ କ୍ୱେଶ୍ଚନ୍ ପଢ଼ନ୍ତୁ, ଏତିକି ତ କରିପାରିବେ। ତେଣୁକରି ଏଇ ଯେଉଁ ସାଧାରଣ ଭାବନା, ଓକେ, ଏଇ ଯେଉଁ ଗୋଟେ ମଣିଷ ଭାବନା ଆଣନ୍ତୁ, ନିଜେ କିଛି କରିବାର ଭାବନା, ବୀରତ୍ୱ ଭାବନା ଆଣନ୍ତୁ। ହଁ, ମୁଁ ପାରିବି, କାହିଁ ପାରିବେନି? ତ ଆପଣଙ୍କୁ କହିନା, ଯେତେ ଲେଖିବେ ସେତେ ମାର୍କ ଲେଖିବେ ଯେତେ, ଓକେ, ଟିକେ ପାଠ ପଢ଼ିତେ ତ ସେଇ ଟାଇପ୍ର ଲେଖିକି ଆସିପାରିବେ। ତେଣୁକରି ଫିଅରଲେସ୍ ହେବାକୁ ପଡ଼ିବ। ଓକେ, ନିର୍ଭୟ ହେବାକୁ ପଡ଼ିବ। କେମିତି ଭୟ ରଖିବେନି କି ସେ ପିଲାଟା ମୋଠୁ ଭଲ ଲେଖିବ, ସେ ଭଲ ପଢ଼ୁଛି। ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି ଗୋଟେ କଥା, ଦେଖିବେ ଯେଉଁ ପିଲା ପରିଶ୍ରମ କରିଥିବ, ଯଦି ତାର ଲେଖିବା ସ୍କିଲ୍ ନଥିବ, ଓକେ, ଏ ଯେଉଁ ଯଦି କିଛି ଟିପ୍ସ ଜାଣିନଥିବ, ଓକେ, ଯଦି କିଛି ତାର ମାନେ ନିଜସ୍ୱ ଧାରଣା ନଥିବ କି ପରୀକ୍ଷାରେ କ'ଣ କଲେ ମାର୍କ ଆସିବ, ଦେନ୍ ସେ ପିଲାର ହିଁ ରେଜଲ୍ଟ ଖରାପ ହେବ। ଯଦି ଗୋଟେ ପିଲା ସ୍ମାର୍ଟ ହେଇଥିବ, ସେ ନ ପଢ଼ିକି ମଧ୍ୟ ଏମିତି ନେଇ ଆସିପାରିବ। ଏହା ସମ୍ଭବ, କାହିଁକିନା ମଣିଷ ଦ୍ୱାରା ସବୁ ସମ୍ଭବ, ଏ କଥା ବାରମ୍ବାର ଆପଣଙ୍କୁ କହୁଛି। ତେଣୁକରି ଫିଅରଲେସ୍ ହେବାକୁ ପଡ଼ିବ। ଓକେ ପିଲାମାନେ, ଫିଅରଲେସ୍ ଅର୍ଥ କ'ଣ ଆପଣ କ'ଣ ବୁଝିଲେ ତ? ଫିଅରଲେସ୍ ଆକ୍ଚୁଆଲି କାହିଁକି କହିଲି? ଏପରି ଏକ୍ଜାମ୍ ହେଉ କିମ୍ବା ପାଠ ପଢ଼ାକୁ ହେଉ, ଆମର ମୁଁ ଏତେ ପଢ଼ିଚିନି, ଏଇ ଯେଉଁ ମୋର ଏଗୁଡ଼ା ମନେ ରହୁନି, ଏଇ ଯେଉଁ ଧାରଣା ସେ ଛାଡ଼ନ୍ତୁ, ଯେତିକି ମନେ ସେତିକି ପଢ଼ନ୍ତୁ। ମୁଁ ଆପଣଙ୍କୁ କହୁଛି ସବୁ ପଢ଼ି ଦିଅନ୍ତୁ। ଓକେ, ତା ଦେଖିବା ତ 4 ନମ୍ବର ପଏଣ୍ଟଟା କ'ଣ ମନେ ରଖନ୍ତୁ। 4 ନମ୍ବର ଟିପ୍ସଟା ଆମର ଆସୁଛି ଓଭର ଥିଙ୍କିଂ। ଓଭର ଥିଙ୍କିଂ କ'ଣ ନା ଏକ୍ଜାମ୍ ହଲ୍ରେ ହିଁ ହୁଏ। ଏକ୍ଜାମ୍ ହଲ୍ରେ କ'ଣ କରନ୍ତି ନା ମୋ ପାଇଁ ଏଇଟା ସହଜ, ମୁଁ ଏଇଟା ଆଗେ କରିବି ନା ଏଇଟା କରିବି, କି ଆଗେ 2 ମାର୍କ ଆରମ୍ଭ କରିବି ନା 1 ମାର୍କ ଆରମ୍ଭ କରିବି। ତ ଏଇ ଯେଉଁ ଧାରଣା ଗୁଡ଼ିକ କ'ଣ ହୁଏ ନା ପିଲାମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରେନି, ଟାଇମ୍ ପୁରା ୱେଷ୍ଟ କରିଦିଏ। ପିଲାମାନେ ଗୋଟେ ପ୍ରଶ୍ନ ଲେଖିଥିଲା ବେଳେ ଆଉ ଗୋଟେ ଇଚ୍ଛା ହେଉଥିବ ଲେଖିବାକୁ। ତ ଏଇ ଯେଉଁ ଧାରଣା ଗୁଡ଼ିକ ଓଭର ଥିଙ୍କିଂ କେବେ କରିବେନି। ଓକେ, ଯାହାଟା ଡିସିସନ୍ ନେବେ ଗୋଟେ ଡିସିସନ୍ ନେବେ। ଆପଣ ଧନ୍ୟ ଫାଷ୍ଟ ଯେଉଁ 1 ମାର୍କ ଫାଷ୍ଟ କୋଶ୍ଚିନ୍ ଅଛି, 10ଟା ଧନ୍ୟ ଅଛି କି 8ଟା ଅଛି ଯେଉଁ ପ୍ରଶ୍ନ, ଯଦି ତା ଦେହରେ ଆପଣଙ୍କୁ 5ଟା ଆସୁଛି ଆଉ 5ଟା ଆସୁନି, ଦେନ୍ ଆପଣ ଭୁଲରେ ବି 1 ମାର୍କ କୋଶ୍ଚିନ୍ ଆରମ୍ଭ କରିବେନି। କ'ଣ ହେବ ନା ଆପଣଙ୍କର ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ। ଯିଏ ଆପଣ ଖାତା ଦେଖୁଥିବେ ସେ ଦେଖିବେ କି 1 ମାର୍କରୁ ତ 5ଟା ଭୁଲ କରିଛି ନା, ଓକେ, 5ଟା ଠିକ୍ କରିଛି, 5ଟା ଭୁଲ କରିଦେଇଛି। ତ ସେ କ'ଣ ଦେଖିବେ ନା ଦେଖିବେ କି ଆର ନଲେଜଟା ଟିକେ ହାଫ୍ ନଲେଜ ଅଛି, ମାନେ କ'ଣ ନା ଇଏ ମଧ୍ୟ ଧରଣର ପିଲା। ତେଣୁକରି ଏମିତି ଜମା କରିବେନି। ଯଦି ଲଙ୍ଗ କୋଶ୍ଚିନ୍ ଅଛି, ଦେନ୍ ଲଙ୍ଗ କୋଶ୍ଚିନ୍ ଆରମ୍ଭ କରନ୍ତୁ। ଓକେ, ଯଦି ଧନ୍ୟ ଲଙ୍ଗ କୋଶ୍ଚିନ୍ ତୁମର 4ଟା, ଟୋଟାଲ ଲଙ୍ଗ କୋଶ୍ଚିନ୍ 4ଟା, ଓକେ, 15 ଚଉ 60। ମୁଁ ଧନ୍ୟ ସପୋଜ୍ ଧନ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆପଣ 15 ମାର୍କ, 15 4ଟା ଲଙ୍ଗ କୋଶ୍ଚିନ୍ 60 ମାର୍କ। ଓକେ, ଧନ୍ୟ ଆପଣ 2ଟା ଲଙ୍ଗ କୋଶ୍ଚିନ୍ କଲେ, ଦେନ୍ ଆପଣ ଆଉ ଗୋଟେ ଯେଉଁ ସର୍ଟ କୋଶ୍ଚିନ୍ ଆରମ୍ଭ କରିଦେବେ, କିଛି ଅସୁବିଧା ନାହିଁ। ତେଣୁକରି ବ୍ୟାଡ୍ ଇମ୍ପ୍ରେସନ୍ ପକାଇବାକୁ ଦେବେନି। ଆଇଦର ଲଙ୍ଗ କୋଶ୍ଚିନ୍ ସବୁ କରିସାରିଲା ପରେ ଦେନ୍ ଆପଣ କ'ଣ କରିବେ, ସର୍ଟ କୋଶ୍ଚିନ୍ ଆରମ୍ଭ କରିବେ। ମୁଁ ଏ କଥା ବାରମ୍ବାର ପିଲାମାନଙ୍କୁ କହୁଥାଏ, ଏଇଟା ସମସ୍ତେ ବୁଝନ୍ତୁ, କାହିଁକିନା ଆମମାନଙ୍କୁ କେହି କହିବାକୁ ନଥିଲେ। ତେଣୁ ଆପଣମାନେ ସମସ୍ତଙ୍କୁ କହୁଛି, ଏ ଗୋଟେ କଥା ସେୟାର କରୁଛି, କାହିଁକିନା ଏଇ କଥା କେହି କାହାକୁ କୁହନ୍ତିନି, କେହି ଚାହାନ୍ତିନି କି ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ। ଓକେ, ପିଲାମାନେ କେହି ଚାହାନ୍ତିନି, କାହିଁକିନା ଆଜିକାଲି ଡେଟ୍ ହେଲା କମ୍ପିଟିସନ୍ ଯୁଗ ନା କ'ଣ ପିଲାମାନେ? ଆପଣ ଜାଣିଥିବେ କମ୍ପିଟିସନ୍ ପ୍ରତିଟି କ୍ଷେତ୍ରରେ, ସେ ପାଠ ପଢ଼ାରେ ହେଉ, ବିଜନେସ୍ରେ ହେଉ, ଯେକୌଣସି କାର୍ଯ୍ୟରେ ହେଉ, କମ୍ପିଟିସନ୍ ହିଁ କମ୍ପିଟିସନ୍। ତେଣୁକରି ଆକ୍ଚୁଆଲି ଗୋଟେ ପିଲା କେମିତି ଗ୍ରୋଥ୍ କରିବ, ଗୋଟେ ସାଧାରଣ ମଣିଷର କିପରି ଭାବରେ ଉନ୍ନତି ଘଟିବ, ଆଜିକାଲି ଡେଟ୍ରେ କେହି ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ମୁଁ ନିଜେ କେମିତି ଉନ୍ନତି କରେ। ତେଣୁ ସମସ୍ତଙ୍କ ଓପନ୍ ମାଇଣ୍ଡେଡ଼ ହୁଅନ୍ତୁ ପିଲାମାନେ। ଓପନ୍ ମାଇଣ୍ଡେଡ଼ ହେଲେ ଆପଣ ନିଜେ ହିଁ ଉନ୍ନତି କରିବେ। ଓକେ, ଖୋଲା ହୃଦୟ, ଖୋଲା ମଣିଷ ହୁଅନ୍ତୁ। ଓକେ, ଏଇଟା ମନେ ରଖନ୍ତୁ, ଓଭର ଥିଙ୍କିଂ କରିବେ ନାହିଁ। 5 ନମ୍ବର ଦେଖିବା ପିଲାମାନେ। ପିଲାମାନେ, 5 ନମ୍ବର ବଢ଼ିଆ ଟିପ୍ସ ମନେ ରଖନ୍ତୁ, କିଏ କାହା କହିନଥାନ୍ତି ମଧ୍ୟ, ମାନେ ଅଲ୍ ଆନ୍ସର୍, ମାନେ କେଉଁଟା ଛାଡ଼ିବା ନାହିଁ। ଏ ଗୋଟେ କଥା, ଏ ଲାଷ୍ଟ କଥା ଏଇଟା ଆପଣ ଲେଖିଲେ। ଲାଷ୍ଟ କଥାଟା କ'ଣ ନା ଅଲ୍ ଆନ୍ସର୍। ତ ପିଲାମାନେ କହୁଥିବେ କି ସାର୍, ମୋତେ ଅଲ୍ ଆନ୍ସର୍ ଦେବି, ମୋତେ ଆସୁନଥା ମୁଁ ଦେବି? ଆରେ ହଁ, ଦେଇକି ଆସିବ। କାହିଁକି ନା କାହିଁକି ସେ ଗୋଟେ ମାର୍କ କଟିବ, କାହିଁକି 2 ମାର୍କ କଟିବ, କାହିଁକି 5 ମାର୍କ କଟିବ, କାହିଁକି 10 ମାର୍କ କଟିବ, କାହିଁକି 30 ମାର୍କ କଟିବ? ସମସ୍ତଙ୍କୁ ବାରମ୍ବାର କହୁଛି, ଅଲ୍ ଆନ୍ସର୍। ଓକେ, ସବୁ କୋଶ୍ଚିନ୍ ଆନ୍ସର୍ ଆସୁ ନ ଆସୁ ଦେଇକି ଆସିବ। ମୁଁ ସମସ୍ତଙ୍କୁ କହୁଛି, ଏଇଟା ଏକ୍ଜାମ୍ରେ କର।
ମୁଁ ଆପଣଙ୍କୁ କହୁନି ବାହାର କୋଉଠି ଏଇଟା କର ବୋଲି, ଏକ୍ଜାମ୍ରେ କର, କାହିଁକିନା ଏକ୍ଜାମ୍ରେ ଆପଣଙ୍କୁ ଫଳ ମିଳିବ, ମାର୍କସ୍ ମିଳିବ। ଓକେ, ବର୍ଷ ବର୍ଷର ପରିଶ୍ରମର ଫଳ। ଓକେ, ଆପଣ ପଢ଼ିକି ଆସିଲେ, ଦଶମ ପଢ଼ିଲେ, +2 ପଢ଼ିଲେ, +3 ପଢ଼ିଲେ, ଯଦି ଆସୁନି ଛାଡ଼ିକି ଆସିବେ, କିଛି ଲାଭ ନାହିଁ। ମୁଁ ତେଣୁ ସମସ୍ତଙ୍କୁ କହୁଛି ଲେଖ, କାହିଁକି ତ ଏମିତି ବେଳେବେଳେ ହୁଏ, ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଏମିତି ବେଳେବେଳେ ହେଇଯାଏ। କ'ଣ ହେଉଛି ନା, ଗୋଟେ ଗୋଟେ ଜାଗାରେ କ'ଣ ହେଉଛି, ଏଇଟା ଗୋଟେ ସିକ୍ରେଟ୍ କଥାଟା। ଓକେ, ପିଲାମାନଙ୍କର ପେଜେସ୍ ଦେଖି ମାର୍କ ଦିଆଯାଉଛି, ଏମିତି ମଧ୍ୟ ଭୁଲ ଭାଲ ହେଉଛି। ଓକେ, +3ରେ। ତେଣୁ ତୁମ ସମସ୍ତଙ୍କୁ କହୁଛି ଲେଖିବ, ଯେତେ ଯେତେ ଲେଖିବ ସେତେ ମାର୍କ। ମୁଁ କହୁଛି ଲେଖିବ। ଓକେ, ଆପଣଙ୍କ ଖାତାଟା ଭଲରେ ପଢ଼ା ହେଉ କି ନ ପଢ଼ା ହେଉ, ମୁଁ ଆପଣଙ୍କୁ କହୁଛି ଆପଣ କର୍ତ୍ତବ୍ୟ କରିକି ଆସିବ। ଓକେ, ସବୁ କ'ଣ କୋଶ୍ଚିନ୍ ଆନ୍ସର୍ ଦେଇକି ଆସିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆସୁ ନ ଆସୁ ଆନ୍ସର୍ ଦେବ। ଏ ଗୋଟେ କଥା ମନେ ରଖନ୍ତୁ। ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ, ବର୍ତ୍ତମାନ ହିଁ ନିଜ ଭିତରେ ଗୋଟେ ପ୍ରତିଜ୍ଞା କରନ୍ତୁ। ଓକେ, ନିଜ ଭିତରେ ଫାୟାର ହୁଅ। ଓକେ ପିଲାମାନେ, ନିଜ ଭିତରେ ହିଁ ଗୋଟେ ମାନେ ଭାବନା ଶକ୍ତି ରଖ, ନାହିଁ ମୁଁ ପରୀକ୍ଷାରେ ପାରିବି। ପିଲାମାନେ, ପାରିବ, ପାରିବ, ତମେ ହିଁ ପାରିବ। ଓକେ ପିଲାମାନେ, ତେଣୁକରି ଅଲ୍ ଆନ୍ସର୍ ଲେଖିବାକୁ ଚେଷ୍ଟା କରିବ। ଆସୁ ନ ଆସୁ, ଆପଣ ଆଉ ଥରେ କହିଦେଲି, ଆସୁ ନ ଆସୁ ସେ ରିଲେଟେଡ଼ ତ ଲେଖିପାରିବ। ଓକେ, ସେ ପ୍ରଶ୍ନରେ ଗୋଟେ କଥା କହିଛି ମୁଁ, ତମେ ତ ଆଉ ଗୋଟେ କିଛି ଗୋଟେ ହେଡ଼ିଂ ଦେଇ ଲେଖିପାରିବ। ସେ କ'ଣ କହିଛି ମୋତେ ଲେଖିବାକୁ ଉପକାରିତା ଅପକାରିତା, କିନ୍ତୁ ମୁଁ ଲେଖି ତ ପାରିବି। ସେ କ'ଣ ମୋତେ କହିଛି ଶେଷ କଥା ଲେଖିବା ପାଇଁ, ମୁଁ ତ ଶେଷ କଥା ଲେଖିପାରିବି। ଓକେ, ସେ କିଛି ନ କହିଥା, ମୁଁ ତ କିଛି ଆଡ଼ିସନାଲ୍ କରିକି ଅଧିକା ଲେଖିପାରିବି ନା? ମୋର ଏତିକି ତ ପାୱାର ଅଛି ନା ନାହିଁ? ନା ମୁଁ ଆଜି ପର୍ଯ୍ୟନ୍ତ +3 ପଢ଼ିଲି, ଏତେ ଆଡ଼ୁ ପଢ଼ିକି ଆଇଲି, କ'ଣ ମୁଁ ଏତିକି ଲେଖିପାରିବିନି? ଏଇ ଯେଉଁ ପାଞ୍ଚଟି ଟିପ୍ସ କହିଲି, ଏତିକି ଆପଣ ଧ୍ୟାନ ଦେଇ ମନେ ପାରିବେନି? ମନେ ପାରିବେ, ସବୁ ସମସ୍ତଙ୍କ ଦ୍ୱାରା ସମ୍ଭବ। ଓକେ, ନିଜ ଭାଗ୍ୟ ନିଜ ହାତରେ କହିବାକୁ ଗଲେ। ଓକେ, ମନେ ରଖନ୍ତୁ, luck is not in your hand but our decision is in your hand. ତେଣୁକରି ଆମ ଡିସିସନ୍ ଆମ ନିଜ ଆମ ହାତରେ ଥାଏ। ତେଣୁ ଭାଗ୍ୟ କ'ଣ ଡିସିସନ୍ ତିଆରି ହେଇଥାଏ ପିଲାମାନେ। ତେଣୁକରି ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଯେଉଁ ପିଲା ଆକ୍ଚୁଆଲି ବାସ୍ତବରେ ରେଜଲ୍ଟ କରିବା ଚାହୁଁଛି, ସେଇ ପିଲାକୁ ଭିଡ଼ିଓ ପଠାନ୍ତୁ। ଓକେ ପିଲାମାନେ, ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ହୃଦୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଓକେ ପିଲାମାନେ, ତ ଯେଉଁମାନେ ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖିଛନ୍ତି, ତ ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କୁଆଡ଼େ ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଓକେ ପିଲାମାନେ, ରହୁଛି। ଯଦି ଯାହା ଡାଉଟ୍ ଅଛନ୍ତି ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।